ବାବୁ ଉଠ ଉଠ, ଦାଇ ନାନୀ ଉଠ ବାବା, ଗୁଡ୍ ମର୍ଣ୍ଣିଂ। ଉଠ ଉଠ ବାବା, ନମ କରିଦେ। ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କର।
କରାଗ୍ରେ ବସତେ ଲକ୍ଷ୍ମୀ, କରାମୂଳେ ସରସ୍ୱତୀ, କରାମଧ୍ୟେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ।
ଓକେ, ପାଣି ଭରିଗଲା, ବନ୍ଦ କର। ଛାଡ଼ ଛାଡ଼, ବ୍ରଶ କର ଦାନ୍ତ ଇ କରି ଇ। ଜୋରେ କର, ବେଶୀ ଟାଇମ୍। ନାଇଁ ପଡ଼ ଭଲ। ଆଉଥରେ। हो गया। ଚାଲ, ମୁହଁ ପୋଛିବ, ମୁହଁ ପୋଛିବ ତୁମ କପଡ଼ାରେ ଭଲସେ ମୁହଁ ପୋଛିବ। ହଉଛି ଛତୁଆ ଗୋଳେଇକି ଗାଧିବ। ହଉ ଚାଲ ଚାଲ, ଜଲ୍ଦି ଜଲ୍ଦି। ରୁହ, ମୁଁ ତେଲ ମାରିଦିଏ, ରୁହ। ପକା ପକା ପକା। ହଁ ହଁ, ଚାଲ। ଖେଳିବ ବା, ଖେଳିବ ତାପରେ। ଏ ବାବା, ଟିକେ ଧୀରେ। ହଁ, ମୁହଁ ଧୁଅ, ମୁହଁ ଧୁଅ, ମୁହଁ ଧୁଅ ବାବା, ଭଲସେ ମୁହଁ ଧୁଅ। ପାଣି ନେଇକି ମୁହଁ ଧୁଅନ୍ତି ପୁରା ମୁଣ୍ଡ ଏପଟେ ଏପଟେ ମୁଣ୍ଡ ମୁହଁ ଏମିତି ଧୁଅନ୍ତି। କେମିତି ଧୁଅନ୍ତି? ଦି ହାତରେ। କହିଦେବ। କେମିତି ଅଛନ୍ତି? ଭଲସେ କୁହ, କେମିତି ଅଛନ୍ତି? କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୁହଁ ଦେଖିକି କହିବ ନା ବାବା। ଆଜ୍ଞା, କେମିତି ଅଛନ୍ତି ଆପଣମାନେ? ନାଇଁ, କେମିତି ଅଛନ୍ତି ଆପଣମାନେ? ହଁ, କୁହ, କଥା ହେଇଯାଅ ଜଲ୍ଦି। କୁହ, ମୁଁ ଏବେ ଖାଇବି। ଛାଡ଼, ହାତ ଛାଡ଼। ଏଠି ନୁହେଁ, ଏଇଠି ତୁମ ମୁହଁ ଦେଖାଯିବନି ନା। ହଉ, କହିଦିଅ, କେମିତି ଅଛନ୍ତି ଆପଣମାନେ? ଆଉ କଥା ଯାଅ, କୁହ, ଏବେ ମୁଁ ଖାଇବି। ଏପଟେ କର ବୁଲି କଥା। ଆପଣ ଆଇଲେଣି?
ଏଠି ଘର ସାରା କ'ଣ ହେଇକି ପଡ଼ିଛି ଦେଖିଦିଅନ୍ତୁ। ଦିନରେ ବାବୁ, ତୁମ ବାବାଙ୍କୁ ଉଠେଇ ଆସିଥିଲ ନା, ଏମିତି କ'ଣ ପେଟେଇକି ଶୋଇପଡ଼ିଲ? ଉଠ ଯାଉ ବାବା, ଭାତ ଖାଇବା, ଉଠ କହିଦିଅ, କହିଦିଅ। ହାମ୍ପୁଡ଼େଇ ତଳେ ପଡ଼ିବ ଏମିତି ହଉଛ। ଖାଇବି ବା। କ'ଣ? ବାପା ପୁରେଇବେନି, ବାବୁ ଖାଲି ପୁରେଇବ। ଜଲ୍ଦି ପୁର ଖାଇବ। ହଁ ବାବୁ, ପାଣି ରଖ, ସେ ରଖି ବସ ବସ।
ମନେ ବି ହଉନି।
ଚେକା ମାଡ଼ିକି ବସନ୍ତି। ଆ କର, ବଡ଼ ବଡ଼ ପାଟି କର, ବଡ଼ ପାଟି ଉପରକୁ ନୁହଁ। ଆଲୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଖୁଏଇ ଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ରହୁଛି, ଏବେ ମୁଁ ଶୋଇବି। ଶୋଇବି, ଛୁଇବି ନୁହେଁ। ବାବା, ତୁମେ ନିଜେ ଲଗେଇ ପାରିବ କି? ଟିକେ ନଗେଇଲେ ମୁଁ ବର୍ଡ଼ରଟେ ଲଗେଇ ଦେଉଛି। ଲଗ ବାବୁ, ଲଗ। ହାତରେ ଲଗାଉନି, ମୁଣ୍ଡରେ ଲଗାନ୍ତି। ନିଜ ମୁହଁରେ ଦେଖ ତ କେମିତି ଲଗେଇଛ। ଦେଖ ଦେଖ ଚନ୍ଦ୍ରବଦନୀକୁ ଟିକେ। ଭଗବାନ, ଓ ମାଇ ଗଡ୍, ଏଇଟା କି? ଆସୁ ଏବେ ଶୋଇ ସାରିଲାଣି, ତାକୁ ଶୋଇକି ଆସିଲି। ଏବେ ଆମେ ଦୁଇ ଜଣ ଖାଇ ନେବୁ। ଡାଲି ଆଉ ଆଳୁ ଭର୍ତ୍ତା ଆଉ ଗୋଟେ ବ୍ରୋକଲି ଭଜା। ଏଇଟା ମୋର ଭେଣ୍ଡି, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ଦଳା। ମୋତେ ବହୁତ ପସନ୍ଦ, ମୋତେ ବହୁତ ପସନ୍ଦ ଏଇଟା। ଆଉ ଗାଁରେ ଯେବେ ଶ୍ୱଶୁର ବାପାଙ୍କ ସହିତ ହିଁ ଖାଏ, ତ ଏଇଟା ଯଦି ଦଳି ଥିବେ ବହୁତ ଭଲ ଲାଗେ, କାହିଁକିନା ବାପା ସବୁ ଜିନିଷ ଦଳା ଦଳି ଟିକେ ନହେଲେ ହେବନି। କିନ୍ତୁ ଏଇଟା ସେ ପୁରା ପରଫେକ୍ଟଲି ଏତେ ବଢ଼ିଆ ଦଳି ଦିଅନ୍ତି। ତା ସହିତ ଆମ୍ବୁଲକୁ କହିପାରିବିନି, ସେଇଟା ମୁଁ ବହୁତ ମିସ୍ କରେ। ଆଉ ଲଙ୍କା ରସୁଣ ଦଳା ମୁଁ ଟିକେ ଚକଟି ଦିଅ। ମୁଁ ନିଜେ ଚକଟିଲେ ମୋତେ ଭଲ ଲାଗେନି, ଯେମିତି ଘରେ ବାପାଙ୍କୁ ଚକଟିବା ପାଇଁ, ଏଠି ୟାଙ୍କୁ କୁହେ, ତ ଆଉ କି ଚକଟିଲେ ଟିକେ ଭଲ ଲାଗେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି।